ମୁଁ ଆଜ୍ଞା ଆସିଥିଲି ଦୂରଦର୍ଶନରେ ସବୁ ତ ଦେଖୁ ବିଭିନ୍ନ ପ୍ରକାର ମହିୟସୀ ମା ରାଣୀ ପଣ୍ଡା ମହୋଦୟଙ୍କୁ ଦେଖିବାକୁ ଆସିଛି। ଆଉ ମନରେ ସାହସ, ଧର୍ମର ବଳ, ଜଣେ ସଙ୍ଗୀତ କଳାକାର, All India Radio artist, B grade artist, ଆଉ ଲୋକକଳା ଷ୍ଟେଟ୍ ଆୱାର୍ଡ଼ ଏବଂ ରାଷ୍ଟ୍ରପତିଙ୍କର ଆୱାର୍ଡ଼। ଓଡ଼ିଶୀ ଭଜନ ଛାନ୍ଦ ଚମ୍ପୁ ଗାଏ ଏବଂ ଶିଖାଏ ଏବଂ ଆଧୁନିକ ଗୀତର ବି ମଧ୍ୟ ହୁଏ। ଆଉ ପୀୟୁଷ ତ୍ରିପାଠୀ 2.5 ବର୍ଷର ହେଇଥିଲା, ଦେଖିଲାଠୁ ମାମୁଁ ବୋଲି କାଲି କୁଣ୍ଢେଇ ପକେଇଲା। ଦୈତାରୀ ପଣ୍ଡା କହିଲେ, ଅଖିଳ ବାବୁ, ଓଡ଼ିଶୀ ଭଜନ ଛାନ୍ଦ ଚମ୍ପୁ କେହି ଗାଉନାହାନ୍ତି, ଆପଣ ଆଧୁନିକ ଗୀତ କେହି ନାଇଲେ। ତେଣୁ ଆଧୁନିକ ଗୀତ ମୁଁ ଶିଖେଇକି ଦୁଇ ପଇସା କରୁଛି। ଆଉ ପୋଲିସ ବିଭାଗର ଅଫିସର ଥିଲି, ଆଉ ପୋଲିସ ବିଭାଗରେ ଲାଞ୍ଚ ନ ଖାଇ ମୋର ପ୍ରାପ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ମୁଁ କେବେ ମଣିଷ ବାଡ଼େଇନି, କେବେ ଇଏ କରିନି, ଚାକିରି ଛାଡ଼ିଦେଲି। ଆଉ ଅଳ୍ପ ଚାଉଳରେ ବହେ ତୋରାଣି, ଦିନ ପରେ ଦିନ, ମାସ ପରେ ମାସ, 14-15 ବର୍ଷ ଗଲା, ଅନାହାର ଅବସ୍ଥାରେ ପିଲାମାନେ ବିକଳାଙ୍ଗ ହେଇଗଲେ। ହଁ, ଦେହ ସିରିୟସ୍ ବି ଅଛି। ଆଉ ବହୁତ ଇଏ ମୋତେ ବି ଜାଣିଛନ୍ତି କ'ଣ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଆଉ ସେ ଯେଉଁ ଯେତେ ସବୁ ଜାଣିଛନ୍ତି। କିନ୍ତୁ ମୁଁ ଏଇଠି ଆସି ଯେଉଁ ଅବଢ଼ା ଖାଇଲି, ରାଣୀ ପଣ୍ଡା ମହୋଦୟାଙ୍କୁ ବୟସ ନଛୁ। ଯେଉଁମାନେ ସମାଲୋଚନା କରୁଛନ୍ତି ବା ଯେଉଁମାନେ କରୁଛନ୍ତି, it is very contagious disease for you. Rani Panda ମହୋଦୟଙ୍କର ସିଏ ମୋର ଦୁଃଖର ସୁଆଦ ଅଖିଳ, ଦୁଃଖର ସୁଆଦ ଆଖିର ଲୁହ। କାହିଁକି ନା ମୁଁ ଦିନ ପାନ, ବିଡ଼ି, ସିଗାରେଟ୍, ପିଆଜ, ରସୁଣ, ମାଛ ମାଂସ କିଛି ଖାଇନି। ସଙ୍ଗୀତ ବହୁତ ଇଏ, ସଙ୍ଗୀତରେ ଥିଲାବେଳେ ପୋଲିସରେ 7ଟା ପଖୋଜ, 23ଟା ହାରମୋନିୟମ, ତାନପୁରା ଫାନପୁରା ସବୁ ରଖିଥିଲି। ପୋଲିସ ବିଭାଗ ତାକୁ କାଢ଼ିଦେଲା, କେତେ କାଢ଼ିଦେଲା। ମୋ ଜୀବନ କାହାଣୀରେ ସେ କୌଣସି ବ୍ୟକ୍ତି କେତେ ଧନଶାଳୀ ହଉ, ସେ ଆସୁ ମୋ ପାଖକୁ। ମୋର ଖଣ୍ଡେ କଲେକ୍ଟର, ଢେଙ୍କାନାଳ କଲେକ୍ଟର ଖଣ୍ଡେ ଦେଇଥିଲେ ପଲିଥିନ୍ ଜରି, ଆଉ ଗୋଟେ ମଶାଣି ପାଖରେ ଶୋଉଛି, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆଂଶିକ ଦୋଷ ଥିଲେ, ଆଂଶିକ ଦୋଷ ଥିଲେ ଫାଶୀ ହେଇଯାଉ। ମୁଁ ସେ ଗୀତ ଗାଏ, ଓଡ଼ିଶୀ ଗାଏ, ଓଡ଼ିଶୀ ଗୀତ। କାହାରେ କହିବି ସହି ମୋ ଅନ୍ତର ଦାହାରେ, କାହାରେ କହିବି ସହି, ଯାହାରେ କହିଲେ କେହି ନ ଭୁଲିବେ ଆହାରେ, କାହାରେ କହିବି ସହି। ମୋ ସାଙ୍ଗର ପିଲା ସବୁ DSP ହେଲେ ପୋଲିସ ବିଭାଗରେ। ମୋର କାଇଣ୍ଡଲି ଏକ୍ସପେଡିଟ୍ ସାଙ୍କସନ୍ ହେବି, ଫୁଲ୍ ପେନସନ୍ ବେନିଫିଟ୍ ରାଷ୍ଟ୍ରପତି ମହୋଦୟ ଦେଲେ, ପ୍ରଧାନମନ୍ତ୍ରୀ ମହୋଦୟ ଦେଲେ, ଯାହା ହେଲେ ତଳେ ପକେଇ ଯାଉଛି। ବଖରେ ଘରକୁ ଯେମିତି ଆୟୁଷ ନାହିଁ, ସେଇଭଳି ଏମିତି ଧରି ବୁଲୁଛି। ଜଣେ ସଙ୍ଗୀତ କଳାକାର, ସଙ୍ଗୀତ ମୋର ଜୀବନ। ଆଉ ଗୋଟେ ଆଧୁନିକ ଗାଉଛି। ଏ ଜୀବନ ଅନ୍ଧକାରେ ଜୋଛନା ଝରାଇ ଥରେ, କେବେ ତୁମ ଆଗମନ ହୋଇବ, କେବେ ତୁମ ଆଗମନ ହୋଇବ, କେବେ ତୁମ ଆଗମନ ହୋଇବ। ବୟସର ନୀଳ କଇଁ ମୁଁ କୁଆଁରୀ ମନ ଛୁଇଁ, ବୟସର ନୀଳ କଇଁ ମୁଁ କୁଆଁରୀ ମନ ଛୁଇଁ, ମିଳନର ବେଦୀ ତଳେ ଆଜି ବାଜିବ। ଏ ଜୀବନ ଅନ୍ଧକାରେ ଜୋଛନା ଝରାଏ ଥରେ, କେବେ ତୁମ ଆଗମନ ହୋଇବ, ଓ କେବେ ତୁମ ଆଗମନ ହୋଇବ, କେବେ ତୁମ ଆଗମନ ହୋଇବ। ଯେଉଁ ମହୋଦୟ କରୁଛନ୍ତି ତାଙ୍କୁ ଶ୍ରେଷ୍ଠ ସମାନ, ତ ତାଙ୍କୁ CBI ସମାନ, ତାଙ୍କୁ ED ସମାନ, ତାଙ୍କୁ ଶଙ୍କରାଚାର୍ଯ୍ୟ ସମାନ, ତାଙ୍କୁ ପ୍ରଧାନମନ୍ତ୍ରୀ ମହୋଦୟ ସମାନ। ଜୀବନର ଏକମାତ୍ର ହେଉଛି ସୁଆଦ। ଏତେ ହଜାର ହଜାର ଲୋକ ଏଠି ଅବଢ଼ା ଖାଇଲେ, ଆମର ଆଂଶିକ ଦୋଷ ଥିଲେ ମୋତେ ଫାଶୀ ହେଇଯାଉ ବୋଲିକି ମୁଁ କହିଥିଲି। କେଉଁଠି ଇନଫୋସିଟି ଏ ଯେଉଁ ଇଏରେ ମୋ ନାଁରେ 1.5 ଘଣ୍ଟା ବାଜିଛି।
ଆସିଥିଲି ଗୀତ ଶିଖି, ରହିଥିଲି ସାମ୍ବାଦିକତା ସମାଜରେ। ସମ୍ବାଦରୁ ପୋଲିସ ବିଭାଗରେ ମୋତେ ଆପଏଣ୍ଟମେଣ୍ଟ କଲେ, ବ୍ୟାଣ୍ଡ ଦେଲି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ସବୁ ଗୀତ, ଜନଗଣ ମନ ଅଧିନାୟକ, ଯେତେ ଯେତେ ସବୁ ନ୍ୟାସନାଲ୍ ଆଣ୍ଥେମ୍ ସବୁ ଗାଇଛନ୍ତି। ଯେତେବେଳେ ଗାଇଲା ପରେ ତାପରେ ପୋଲିସ ବିଭାଗ ରହିଲି ତ 12-13 ମାସ ଟ୍ରେନିଂ କରିସାରିଲି। ତାପରେ ଆଇନ ଶୃଙ୍ଖଳାରେ ବେକ ହଣା, ହାତ ଭଙ୍ଗା, ଗୋଡ଼ ଭଙ୍ଗା, ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକ, ଘର ନାହିଁ, ଦୁଆର ନାହିଁ, ପିଲାମାନଙ୍କର ଆହାର ଅବସ୍ଥାରେ, ଅନାହାର ଅବସ୍ଥାରେ ଅପାଠୁଆ। ତେଣୁ ମୋ ଜୀବନ କାହାଣୀରେ ପୂଜ୍ୟ ପୂଜ୍ୟା କେହି ଲୋକ ଯାତ୍ରା ପାର୍ଟି କରିଛନ୍ତି, କେହି ଲୋକ ଅଭିନୟ କରୁଛନ୍ତି, ସେମାନେ ମୋ ପାଖକୁ ଆସନ୍ତୁ ଯେ ରାଣୀ ପଣ୍ଡା ବା ମୋତେ କିଏ ଯଦି କିଏ, ମୋତେ ତ କେହି ସାହସ ନାହିଁ ଟଙ୍କାଟେ ଦେବା ପାଇଁ।